ମହାମାରୀ କରୋନା ପାଇଁ ସବୁଠି ଲକଡାଉନ ଘୋଷଣା କରାଯାଇଥିବା ବେଳେ ସବୁ ଦେବାଦେବୀଙ୍କ ମନ୍ଦିର ମଧ୍ୟ ବନ୍ଦ ରହିଛି। ତେବେ ପବିତ୍ର ମହାବିଷୁବ ପଣାସଂକ୍ରାନ୍ତି ରାଜ୍ୟର ଏକ ପ୍ରମୁଖ ପର୍ବ। ଏହି ଦିନଟି ଘଟଗାଁ ମା ତାରିଣୀଙ୍କର ମୁଖ୍ୟ ଚୈତି ପର୍ବ ଭାବେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ କିନ୍ତୁ ଲକଡାଉନ ପାଇଁ ଭକ୍ତମାନଙ୍କର ମନ୍ଦିର ପ୍ରବେଶ ବନ୍ଦ କରାଯାଇଛି। ତେଣୁ କେବଳ ମାଙ୍କ ନୀତିକାନ୍ତି ପୂଜାର୍ଚ୍ଚନା ଚାଲିଛି। ତେବେ 7 ଦିନ ଧରି ହେଉଥିବା ଏହି ପର୍ବରେ ପଣାସଂକ୍ରାନ୍ତି ଉପଲକ୍ଷେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇ ମା ତାରିଣୀଙ୍କ ପାରମ୍ପରିକ ସୁନାବେଶ ଅନୁଷ୍ଠିତ ହୋଇଥିଲା। ଅନ୍ୟପଟେ ଚଳିତ ବର୍ଷ କରୋନା ପାଇଁ ବିନା ଭକ୍ତଙ୍କ ସମାଗମରେ ମନ୍ଦିର ପରିସର ଖାଁ ଖାଁ ଦେଖାଯାଇଥିଲା।
ମାଆଙ୍କ ବଡ଼ ପର୍ବ ଚୈତି ପର୍ବ, ଏଥିସହିତ ଆଜି ହେଉଛି ଓଡ଼ିଆ ନବବର୍ଷ ଏବଂ ପଣାସଂକ୍ରାନ୍ତି, ମହାବିଷୁବ ପଣାସଂକ୍ରାନ୍ତି। ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ ମାଆଙ୍କ ପୀଠରେ। କିନ୍ତୁ ଯେହେତୁ କୋଭିଡ଼-19 ପାଇଁ ସାରା ବିଶ୍ୱ ବର୍ତ୍ତମାନ ମହାମାରୀର ରୂପରେ ନେଇକି ସାରା ଭାରତବର୍ଷ ମଧ୍ୟ ଏଥିପାଇଁ ଆକ୍ରାନ୍ତ ହେଇଛି, ଓଡ଼ିଶା ମଧ୍ୟ ହେଇଛି। ତେଣୁ ସବୁ ଦେବାଦେବୀ ପୀଠ ବା ବିଶେଷ କରି ତାରିଣୀ ପୀଠରେ ମଧ୍ୟ ଭକ୍ତକୁ ବାରଣ କରାହେଇଛି ଏବଂ ଜିଲ୍ଲା ପ୍ରଶାସନ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି ସେହି ଅନୁଯାୟୀ ମାଆଙ୍କ ପୀଠରେ ଯଥାରୀତି ପୂଜା ଚାଲିଛି। ପଣା ସଂକ୍ରାନ୍ତିରେ ମାଆଙ୍କର ପ୍ରତ୍ୟୟ ଯାହା ଅଛି କାର୍ଯ୍ୟକ୍ରମ, ମାଆଙ୍କ ପୀଠରେ ପାରମ୍ପରିକ ପୂଜା ଏବଂ ବିଶେଷ କରି ମାର୍ଜନା, ମଙ୍ଗଳ ଆଳତୀ ସମସ୍ତ ନୀତିକାନ୍ତି ଭୋରୁ ଶେଷ ହେଇଛି ଏବଂ ମାଆଙ୍କ ସୁନାବେଶ ମଧ୍ୟ ହେଇଛି।
କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ବାସିନୀ ସଙ୍କଟ ମୋଚନକାରୀ ମା ତାରିଣୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମା ତାରିଣୀଙ୍କର ଚାଲିଛି 84ତମ ଚୈତି ପର୍ବ। ଏହି ପର୍ବରେ ହଜାର ହଜାର ଦର୍ଶକ ଭକ୍ତ ଆସି ମାଆଙ୍କର ସୁନାବେଶ ଦର୍ଶନ କରିବାକୁ ସୁଯୋଗ ପାଇଥାନ୍ତି। କିନ୍ତୁ ସର୍ବୋପରି ଭାରତରେ କରୋନା ସଂକ୍ରମଣ ଯୋଗୁଁ ସରକାରଙ୍କର ପଦକ୍ଷେପ ଯୋଗୁଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ମନ୍ଦିର ଚତୁଃପାର୍ଶ୍ୱକୁ ସିଲ୍ କରିଦିଆହେଇଛି। କିନ୍ତୁ ମାଆଙ୍କର କୌଣସି ନୀତି କାର୍ଯ୍ୟରେ ବିଘ୍ନ ଦେଖାଦେଇ ନାହିଁ। ମାଆଙ୍କର ସକାଳୁ ଯେମିତି ମାର୍ଜନା, ଆଳତୀ, ବଡ଼ ସିଙ୍ଗାର ବେଶ ଏବଂ ସର୍ବୋପରି ମା ଆଜି ସୁନାବେଶରେ ବିଭିନ୍ନ ପ୍ରକାର ସୁନା ଅଳଙ୍କାରରେ ସଜ୍ଜିତ ହୋଇଛନ୍ତି ମା।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ଅମୀର ରଞ୍ଜନ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।